ପ୍ରଥମ ଗାଡ଼ି ଯୋଉଠି ତାମିଲନାଡୁକୁ ଯୋଉ ଯାଉଥିଲା, ସେ ଗାଡ଼ିରେ ବର୍ତ୍ତମାନ ଯାହା ଜାଣୁଥିଲୁ ଯେ ସେ ଗାଡ଼ିରେ ଟାୱାର ପାଇଁ ଲାଗିବାକୁ ଥିବା ବିଭିନ୍ନ ଲୁହା ସାମଗ୍ରୀ, ସେ ଲୁହା ସାମଗ୍ରୀ ଗାଡ଼ି ଭିତରେ ଥିଲା, ତେଣୁକରି ଗାଡ଼ିଟି ସ୍ଲୋ ଯାଉଥିଲା। କିନ୍ତୁ ପଛପଟୁ ଆସୁଥିବା ସେ ଝାଡ଼ଖଣ୍ଡର ଗାଡ଼ିଟି, ଯାହାର ଡ୍ରାଇଭର ଏକୁଟିଆ ଥିଲେ, ସେମାନେ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କୁ ଏମ୍ସ ନିଆଯାଇଛି। ସେ ଉଭୟ ଗାଡ଼ିର ଅବସ୍ଥା ବହୁତ ଖରାପ ରହିଛି, ଯାହାଫଳରେ କି ବର୍ତ୍ତମାନ ଟ୍ରାଫିକ ସମସ୍ୟା କାଳେ ଉପୁଜିବ, ସେଥିନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଯୋଉ ବିଶ୍ୱ ଯୁବ ଦକ୍ଷତା ବିଭିନ୍ନ ଯୋଉ ଲୋକ ଅଛନ୍ତି, ଯୋଉମାନେ ଟ୍ରାଫିକ ପୁଲିସ ଅଛନ୍ତି, ସେମାନେ ବର୍ତ୍ତମାନ କେମିତି ଏଇ ଯୋଉ ଗୋଟେ ଗହଳିପୂର୍ଣ୍ଣ ସ୍ଥାନକୁ କୋଉଭଳି ଭାବରେ ଟ୍ରାଫିକ ନିୟୋଜନ କରାଯିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଯୋଉ ଡ୍ରାଇଭର ରହିଛନ୍ତି, ତାମିଲନାଡୁ ଯାଉଥିବା ଯୋଉ ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭର ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସିଏ ନିଜେ ଯେହେତୁ ସେ ଅଧା ଖଣ୍ଡି ହିନ୍ଦୀ କହୁଛନ୍ତି, ତ ଆମେ ଟିକେ ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଏଇ ଦୁର୍ଘଟଣାଟା ଘଟିଲା। ଏବେ ସବୁଠୁ ବଡ଼ କଥା, ଟ୍ରାଫିକ ନିୟୋଜନ ଏବେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଇକି ଛିଡ଼ା ହେଇଛି, କାହିଁକି ନା ଏଇଟା ଗୋଟେ ଗହଳିପୂର୍ଣ୍ଣ ଜାଗା, ଯୋଉଠିକି ସବୁବେଳେ ହେଭି ଭେହିକଲ ଯିବା ଆସିବା କରନ୍ତି, ଗାଡ଼ି ଯିବା ଆସିବା କରେ। ଏଭଳି ସମୟରେ ଯୋଉ ଟ୍ରାଫିକ ରହିଛି, ସେ ଟ୍ରାଫିକ ନିୟୋଜନ ପାଇଁ ଏବେ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। ଯୋଉ ତାମିଲନାଡୁର ଯେହେତୁ ଡ୍ରାଇଭର, ସେ ଏତେ ଭଲସେ ହିନ୍ଦୀ କହିପାରୁନାହାନ୍ତି, ସେ ଏତେ ଭଲସେ କଥା କହିପାରୁନାହାନ୍ତି, କିନ୍ତୁ ଯେତିକି କଥା କହୁଛନ୍ତି, ତାଙ୍କ କଥାରୁ ଆମେ ଯେତିକି ଜାଣିବାକୁ ପାଇଲୁ ଯେ ସିଏ ଗାଡ଼ି ଚଲାଉଥିଲେ, ତାଙ୍କ ଗାଡ଼ିର ସ୍ପିଡ ଲିମିଟ 30 କିଲୋମିଟର ଘଣ୍ଟା ପ୍ରତି ଥିଲା, କିନ୍ତୁ ପଛପଟୁ ଗାଡ଼ି ଆସିକି ପିଟିଦେଲା, ଯାହାଫଳରେ କି ତାଙ୍କର ଅବଶ୍ୟ ଯଦିଓ ଭଗବାନଙ୍କ ଦୟାରୁ କୌଣସି କ୍ଷତିଗ୍ରସ୍ତ ହେଇନି ତାଙ୍କର, କିନ୍ତୁ ତାଙ୍କ ଗାଡ଼ି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ଗାଡ଼ି ବର୍ତ୍ତମାନ ଯୋଉଭଳି ପରିସ୍ଥିତିରେ ଅଛି, ୟାକୁ ଉଠେଇବା ସମ୍ଭବପର ହଉନି। ବଡ଼ କଥା ହେଲା ଯେ ଏତେ ହେଭି ଭେହିକଲ ହେଇଥିବାରୁ ଯୋଉ କ୍ରେନ୍ ଆସିବ, ସେଟା ଉଠେଇବା ପାଇଁ ଟ୍ରକକୁ ନେଇକି ଯିବାରେ ଅସମର୍ଥ ହବ। ସେଇଥିପାଇଁ ଏଇ ଯୋଉ ଗାଡ଼ିରେ ଯୋଉ ଜିନିଷପତ୍ର ରହିଛି, ଯୋଉ ସାମାନ ରହିଛି, ସେ ସାମାନକୁ ପ୍ରଥମେ ତାକୁ ବାହାର କରାଯିବ, ପୁରା ଅନଲୋଡ କରାଯିବ। ଗୋଟେ ବଡ଼ ନିୟୋଜନ କରାଯିବ। ସେ ସାମାନ ଯୋଉ ରହିଛି, ସେ ଯୋଉ ଜିନିଷ ରହିଛି, ସେ ଜିନିଷକୁ ଆଗେ କଢାଯିବ, ତାପରେ ଯୋଉ ଟ୍ରକକୁ ଉଠାଯିବ। ସେ ସବୁଠୁ ବଡ଼ କଥା ହଉଛି ଯେ ଏଇଭଳି ଦୁର୍ଘଟଣା ବାରମ୍ବାର ହଉଛି। ଏଇଭଳି ଦୁର୍ଘଟଣା ଏବେ ରାଜଧାନୀ ରାଜରାସ୍ତାରେ ଏବେ ଗୋଟେ ପ୍ରତିଦିନର ନୀତିଦିନିଆ ଘଟଣା ହେଇଯାଇଛି। ଆମେ ସିଧାସଳଖ ଡ୍ରାଇଭରଙ୍କ ସହିତ କଥା ହେବା ପାଇଁ ଚାହିଁବା, ଆମେ ଜାଣିବା ପାଇଁ ଚାହିଁବା ଯେ ସିଏ କଣ କହୁଛନ୍ତି। अन्ना, कहाँ से?
तमिलनाडु से जाना क्या?
ଗାଡ଼ି ଗୁଡ଼ିକ ହଟେଇବା ପାଇଁ ଅସୁବିଧା ହେଉଛି।
तमिलनाडु से।
ସିଧାସଳଖ ପ୍ରତିକ୍ରିୟା ନେବା।
हाँ।
कितने बजे ये हादसा हुआ था?
सुबह 6:30 किया था।
आपका गाड़ी कितने स्पीड में?
अब 30 स्पीड में।
ଡ୍ରାଇଭରଙ୍କର ଟିକେ ଆମେ କଥା ଶୁଣିବା ପାଇଁ
ओवर स्पीड है, स्पीड में से मारा था वो। हम जहाँ इधर लोकल आदमी आते, ये अन्ना वाला प्रॉब्लम थे, पीछे गाड़ी में था प्रॉब्लम थे, स्पीड है, धक्का मारा था वो। पीछे गाड़ी में गांव में थे, दूसरा दो गाड़ी आता, दो गाड़ी थे, अन्ना तुम्हारा प्रॉब्लम थे, ये हमारा आदमी थे प्रॉब्लम थे, पूछे था, हम दो गाड़ी निकला था।
कितने लोग थे गाड़ी में?
हाँ, क्यों?
वो गाड़ी में कितने लोग थे?
हम मालूम नहीं कितना।
गाड़ी में एक ड्राइवर था या उसके साथ और कोई?
एक ड्राइवर, एक ड्राइवर।
उसका क्या हुआ है? उसका क्या तबीयत कैसा है?
वो कैबिन में टच करता, वो ये वाला डैमेज था, दो में डैमेज, थोड़ा डैमेज था, वो निकला था, हॉस्पिटल में था।
तो अभी आप जो यहाँ पे हैं, अभी कितने टाइम से यहाँ पे हैं अभी क्या?
वो 6:30 आता, वो 15-10 निमिष करते, एम्बुलेंस में आता, एम्बुलेंस में लग जाता।
तो आप कहाँ से आ रहे थे?
हमारा कलकत्ता में तमिलनाडु जाना क्या।
तमिलनाडु से जा रहे थे। अभी जो कोलकाता से आ रहे थे, गाड़ी में क्या सामान था? कितना हैवी है?
सेलफोन टावर पासिंग है, सेलफोन टावर।
तो आपका गाड़ी का स्पीड कितना था?
30 स्पीड है।
आप गाड़ी यहाँ पे नहीं रुके?
नहीं, चला था, रुकना नहीं, चला था गाड़ी।
कैसे धक्का दिया?
क्यों कैसा?
वो कैसे आपके ऊपर लगा दिया गाड़ी?
गाड़ी वो रॉन्ग साइड में, वो राइट साइड में, लेफ्ट साइड में, राइट साइड में था। हमारा गाड़ी वो ब्रिज में टच करता आ रहा, ब्रिज में टच करता आ रहा, हाँ।
आपका नाम क्या है?
सेल्वराज।
ଯେମିତିକି ଆପଣ ଶୁଣୁଥିଲେ ଯେ ସିଲଭରାଜ କହୁଥିଲେ ଯେ ତାଙ୍କ ଗାଡ଼ିର ସ୍ପିଡ ମାତ୍ର 30 ଥିଲା। ସିଏ ଯାଉଥିଲେ ଡାହାଣ ପଟେ, ହେଭି ଭେହିକଲ ରାସ୍ତାରେ ଯାଉଥିଲେ, କିନ୍ତୁ ଗାଡ଼ିଟି ଯୋଉ ପଛପଟେ ଯୋଉ ରହିଛି, ଯୋଉ ଝାଡ଼ଖଣ୍ଡର ଗାଡ଼ିଟି, ସେଇ ଗାଡ଼ିଟି ହିଁ ଆସି ଏଇ ଯୋଉ ତାମିଲନାଡୁର ଗାଡ଼ି ଦେହରେ ପିଟି ହେଇଯାଇଥିଲା, ଯାହାଫଳରେ କି ଦୁର୍ଘଟଣା ଘଟିଥିଲା। ଯେ କୁହାଯାଉଛି ଯେ ଏଠିକା ରହୁଥିବା ଏଠି ଯୋଉ ଟ୍ରାଫିକ ପୁଲିସ ନିୟୋଜନ କରୁଛନ୍ତି, ସେମାନେ କହୁଛନ୍ତି ଯେ କାହିଁକି ନା ଯେହେତୁ ଗାଡ଼ି ଏବେ ସକାଳର ସମୟ ଥିଲା, 6:30ର ସମୟ ଥିଲା, ହୁଏତ ଡ୍ରାଇଭରର ଆଖି ଲାଗିଯାଇଛି, ଯୋଉଥିପାଇଁ କି ଏଇ ଦୁର୍ଘଟଣା ଘଟିଛି। ହଁ, ଟ୍ରାଫିକ ବର୍ତ୍ତମାନ ସ୍ୱାଭାବିକ ରଖିବା ପାଇଁ।
ପ୍ରଶାସନ ପକ୍ଷରୁ ବହୁତ ଚେଷ୍ଟା କରାଯାଇଛି। ଆପଣ ଦେଖିପାରୁଥିବେ ଗାଡ଼ି, କୌଣସି ଗାଡ଼ି ଯୋଉଟା ଦେଖିବା ପାଇଁ, ଏ ଯୋଉ ଦୁର୍ଘଟଣା ଦେଖିବା ପାଇଁ କାଳେ ଗାଡ଼ି ସ୍ଲୋ ହେଇଯାଉଛି, ସେମାନେ ଦୁର୍ଘଟଣା ଯେମିତି ସ୍ଥାନକୁ ନ ଦେଖିକି, ଏଇ ଯୋଉ ଗହଳି ନ ଜମେଇକି ସେମାନେ କେମିତି ଏଥିରୁ ପଳେଇ ଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବାରମ୍ବାର ଟ୍ରାଫିକ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ବାରମ୍ବାର ଇନଷ୍ଟ୍ରକ୍ସନ ଦଉଛନ୍ତି ଯେ ଆପଣ ଏଠି ଗାଡ଼ି ଜାମ୍ କରନ୍ତୁ ନାହିଁ, ଆଗକୁ ପଳେଇ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଏଇଠି ଗାଡ଼ି ଜାମ୍ କରନ୍ତୁନି। କିନ୍ତୁ ଯଦିଓ 6:30 ସମୟରେ ଗହଳି ନଥିଲା, ଠିକ୍ 9ଟା ହେଇଗଲା ବେଳକୁ ଟ୍ରାଫିକର ସ୍ଥିତିଟା ଟିକେ, ଯେହେତୁ ଅଫିସର ସମୟ, ସ୍କୁଲ ଯିବାର ସମୟ, ବିଭିନ୍ନ ଦପ୍ତରଖାନା ଖୋଲିବାର ସମୟ, ତ ଏଇ ଯୋଉ ଟ୍ରାଫିକ ଗହଳିଟାକୁ ନିୟୋଜନ କରିବା ପାଇଁ ସେମାନେ ତତ୍ପର ହେଇଯାଇଛନ୍ତି। ସ୍ଥାନୀୟ ଯୋଉ ଖଣ୍ଡଗିରି ଥାନାର ପୁଲିସ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିକି ସେ ଟ୍ରାଫିକ ନିୟୋଜନ କରୁଛନ୍ତି। 6:30ରୁ ପାଖାପାଖି କଣ୍ଟିନ୍ୟୁସଲି ସେମାନେ ଟ୍ରାଫିକ ଯେମିତି ନ ହବ, ଯେମିତି ଗହଳି ନ ହବ ସେ କଥା, ଯେହେତୁ ପୁରା ଟ୍ରକ୍, ଦୁଇଟା ବଡ଼ ବଡ଼ ଟ୍ରକ୍ ପୁରା ରାସ୍ତାର ଅଧା ଅଂଶକୁ ମାଡ଼ି ବସିଛନ୍ତି, ପୁରା ରାସ୍ତାର ଅଧା ଜାଗା ପୁରା ଏବେ ଯୋଉ ଖଣ୍ଡିଆ ଖାବରା ହେଇଯାଇଛି, ଗାଡ଼ି ପୁରା ଯୋଉ ପୁରା ଚୁରମାର ହେଇଯାଇଛି, ସେ ଗାଡ଼ିକୁ ଏତେ ସମୟ ଲାଗିବ, ଯେଟା ଗୋଟେ ବଡ଼ ପ୍ରକ୍ରିୟା ଦରକାର। ସେ ଅନଲୋଡ ହବ ଜିନିଷ, ତାପରେ ଗାଡ଼ି ଉଠା ହବ, ଗାଡ଼ି ହେଇକି ଗଲାବେଳକୁ ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିଯିବ ବୋଲି ଯାହା ଜଣାପଡୁଛି। ଆପଣ ଯୋଉ ଦ୍ୱିତୀୟ କଥାଟି କହୁଥିଲେ ଯେ ବାରମ୍ବାର ଦୁର୍ଘଟଣା ହବାର କାରଣ କଣ, ଆପଣ ଯଦି ଦେଖୁଥିବେ ଯେ ଏଇ ଯୋଉ ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ର ସବୁବେଳେ ଯେତେବେଳେ ହେଭି ଭେହିକିଲ ଅଧିକ ହେଇଯାଉଛି, ସେତେବେଳେ ଜାଣିପାରୁନାହାନ୍ତି ଗାଡ଼ି ଡ୍ରାଇଭର ମାନେ, କେତେବେଳେ ଓଭରଟେକ୍ କରିବା ପାଇଁ ଦୁର୍ଘଟଣା ହେଉଛି, କେତେବେଳେ ସକାଳ ସମୟରେ ସମସ୍ତେ ଟିକେ ମାନେ ନିଦ ଲାଗିଯାଉଛି କିମ୍ବା ସେମାନେ ଆଲକୋହଲ କନଜ୍ୟୁମ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନର ଯୋଉ ସମୟରୁ ଯେତିକି ଜଣାପଡୁଛି ଯେ ସେମାନେ ଆଲକୋହଲ କନଜ୍ୟୁମ କରିନଥିଲେ, ସକାଳ ସମୟ ବହୁତ ଆଖି ଲାଗିଯାଇଥିଲା ବୋଲି ସେମାନେ କୁହାଯାଉଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।